ମାନ୍ୟବର Speaker madam, private member bill ଜରିଆରେ Western Odisha Development Council Amendment Bill 2020 ମୁଇଁ ବିଗତ ଦିନରେ ଏଇ ହାଉସରେ ଆପଣଙ୍କର ମାଧ୍ୟମରେ ଉପସ୍ଥାପନା କରିଥିଲି। ଏଥିରେ ଆଞ୍ଚଳିକ ବୈଷମ୍ୟ, ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଭିତରେ ଯେନ୍ ଆଞ୍ଚଳିକ ବୈଷମ୍ୟ ଅଛେ, ଏଟାକେ ଦୂର କରବାର ଲାଗି ବିଭିନ୍ନ ସମୟରେ ବିଭିନ୍ନ କମିଟି ପୁରା ଓଡ଼ିଶାରେ ତାଙ୍କର ରିପୋର୍ଟ ଉପସ୍ଥାପନ କରିଛନ୍। ଆଉ ବିଶେଷ କରି ଘଡ଼େଇ କମିଟି ରିପୋର୍ଟ 1991 ମସିହାରେ ଯେତେବେଳେ ବିଧାନସଭାରେ ଉପସ୍ଥାପିତ ହେଲା, ସେତେବେଳେ ସମସ୍ତେ ହୃଦୟଙ୍ଗମ କଲେ ଯେ ପଶ୍ଚିମ ଓଡ଼ିଶାର ଯେନ୍ ପ୍ରକାର ବିକାଶ ହେବାର କଥା ସେଟା ନାଇଁ ହେଇ। ଆଉ ଏ ହାଉସରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ବିଲ୍ଟା 1998ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଆଉ ଆକ୍ଚୁଆଲ ଫଙ୍କସନିଂ ହେଲା 2000 ମସିହାରେ। ଯଦି ଆପଣ ଦେଖିବେ, ବିଗତ 23 ବର୍ଷ ଭିତରେ ଆଞ୍ଚଳିକ ବୈଷମ୍ୟକୁ ନେଇକରି ଯେନ୍ କଥା ଉଠିଥିଲା, ଆଜି ବି ଯେନ୍ତାକେ ସେନ୍ତା ଅଛେ। ଆପଣ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା, ବିଶେଷ କରି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଆଉ ଆଠମଲ୍ଲିକ ସବ୍ ଡିଭିଜନର ଅନୁଗୁଳ, ଆଠମଲ୍ଲିକ ସବ୍ ଡିଭିଜନ ଅଫ ଅନୁଗୁଳ ଡିଷ୍ଟ୍ରିକ୍ଟକେ ନେଇକରି ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେନ୍ ଏରିଆ ହେଇଛେ, ଇନେ ବିଗତ ଦିନରେ ଆଖି ଦୁସିଆ ରିଜନାଲ ଡିସ୍ପାରିଟିକେ କମାବାର ଲାଗି ଆଜ କିଛି କାମ ନାଇଁ ହି। ସେଥିର୍ ଲାଗି Western Odisha Development Council Bill Amendment Bill private member ହିସାବରେ ମୁଇଁ ଇନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଆଉ ବିଗତ ଦିନରେ ବି ତାର ଆଲୋଚନା ହେଇଛେ। ଆପଣ ଯଦି ଦେଖିବେ, ଆଜି ବି ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟା, ଇରିଗେସନ ଫେସିଲିଟିର ଅଭାବ, ଲୋକମାନଙ୍କୁ କାମ ଧନ୍ଦା ନାଇଁ ମିଲବାର। ପଶ୍ଚିମ ଓଡ଼ିଶାର ସବୁଥିରୁ ବେଶୀ ଦାଦନ ଖଟି ଯାଉଛନ୍। ଆଜି ବି ମୋର ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ, ସାରା ଓଡ଼ିଶାରୁ ବିଶେଷ ଭାବରେ ଜହକ ଯଦି ମାଇଗ୍ରେଟରୀ ୱାର୍କର ଲେବର ଯଦି ଯାଉଛନ୍, ତ ମାଇଗ୍ରେସନ ପ୍ରୋନ୍ ଏରିଆ ହିସାବରେ ତାକେ ଟ୍ରିଟ୍ କରାହେଇଛି। ତ ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେନ୍ କାର୍ଯ୍ୟଧାରା ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇছে। ଯେତେବେଳେ ଘଡ଼େଇ କମିଟି ତାଙ୍କର ରିପୋର୍ଟ ଦେଇଥିଲେ, ଟୋଟାଲ 89ଟା ବ୍ଲକକେ ନେଇକରି ଏ କାଉନସିଲ ଗଠନ ହେବା ଆଉ କାଉନସିଲର ଫଣ୍ଡକେ ସେ ଅନୁସାରେ ଏଲୋକେଟ୍ ହେବା ବୋଲିକିରି ସେ ତାଙ୍କର ରିପୋର୍ଟ ମାଧ୍ୟମରେ କହିଥିଲେ। ବିଶେଷ କରି ଆପଣ ଦେଖିବେ ଯଦି, out of 89 blocks, number of very backward block 34, number of backward block 25ଟା, number of developing block 25ଟା ଆଉ ନମ୍ବର ଅଫ ଡେଭଲପଡ ବ୍ଲକ ହଉଛି 5ଟା। ଇ ହିସାବେ ଆଜି ପର୍ଯ୍ୟନ୍ତ 20-23 ବର୍ଷ ଭିତରେ ଯଦି ଆପଣମାନେ ଦେଖିବେ, ଫଣ୍ଡ ଏଲୋକେସନ ବିଲକୁଲ ଠିକ ଭାବରେ ନାଇଁ ହେବାର। ପଶ୍ଚିମ ଓଡ଼ିଶାରେ ଏ 10ଟା ଜିଲ୍ଲାରେ ପାଖାପାଖି 1.5 କରୋଡ଼ ଲୋକ ରହୁଛୁ ଆମେ। ରାଜସ୍ୱ ଯଦି ଆଜି ଅଧିକା କିଏ ଦଉଛେ ବୋଲେ ପଶ୍ଚିମ ଓଡ଼ିଶାର ଖଣି ଖାଦାନ ଭରା ଏରିଆନୁ ଆଜି ରାଜସ୍ୱ ଆସୁଛେ। ଡିଏମଏଫ ଫଣ୍ଡ ନୁ ନେଇକିରି, କୋଇଲାର କଥା ନୁ ନେଇକିରି ଆଜି ସବୁ ଫଣ୍ଡ ଆଉଛେ। ଆଉ ଆଜି ଆମେ ସବୁଥିରୁ ବିଶେଷ ଭାବରେ ଏ ଅଞ୍ଚଳରେ ଅବହେଳିତ ହେଇଛୁ। ଆପଣମାନେ କହିଲେ ଯେ Western Odisha Development Council Bill ଯେତେବେଳେ 1998ରେ ଇଣ୍ଟ୍ରୋଡ୍ୟୁସ୍ ହେଲା ଆର୍ 2000 ମସିହାରେ ତାକେ କାର୍ଯ୍ୟକାରୀ କରାଗଲା, ଇନେ ବିଭିନ୍ନ ଧାରା ମାଧ୍ୟମରେ ଆମେ ଗୋଟେ ସେପାରେଟ ବଜେଟ କର୍ମୁ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ବିକାଶ ଲାଗି ବୋଇଲେ। ଆଜି ପଶ୍ଚିମ ଓଡ଼ିଶାର ବଜେଟ 200 କୋଟି ମାତ୍ର ହେଇଛେ, ବଢି ବଢି କରି 5 କୋଟି ନୁ 200 କୋଟି କେ ଆଇଛେ, ମାତ୍ର 200 କୋଟି। ଆପଣ କିନ୍ତୁ ISS structure ଗୋଟେ ଯଦି କେନେ କରୁଛନ୍, 2.5 କୋଟିରୁ 250 କୋଟିରୁ 300 କୋଟି ଟଙ୍କା ଖର୍ଚ୍ଚ ହଉଛି। ତ 250 କୋଟି ଟଙ୍କା, 200 କୋଟି ଟଙ୍କା କେ ନେଇକିରି 10ଟା ଜିଲ୍ଲାର ଯେନ୍ କଥା ଆପଣମାନେ କହୁଛନ୍ ଯେ ରିଜନାଲ ଡିସ୍ପାରିଟି କେ କମାମୁ, ସେଟା ହେଇପାରୁଛେ କେଁ? ଆଜି ତାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଯଦି ମାନ୍ୟବର Controller and Auditor General of India, ଗୋଟେ ଅଟୋନମସ୍ ବଡି, ତାଙ୍କର 20 ବର୍ଷର ଅଡିଟର ଏନାଲିସିସ୍ କେ ଆପଣ ଯଦି ଦେଖିବେ, ସେନେ ସେ କ୍ଲିୟରଲି କହିଲେ, ଦ ଆକ୍ଚୁଆଲ ସେନେ କହୁଛନ୍ ଯେ the recent performance audit and evaluation report of Controller and Auditor General of India, an autonomous body, independent body, is ସେ ତାଙ୍କ ରିପୋର୍ଟରେ 20 ଇୟର୍ସର ଯେନ୍ କହୁଛନ୍ ଯେ political dominance of the present state of government who had never seriously tried to qualify the failure and success of the WODC। ତାର ମାନେ ସେ ଯେତେବେଳେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ହେଇଛେ, ଫଣ୍ଡର ଆନାଲିସିସ୍ ହେଇଛେ, ଇନେ ଦେଖାଯାଉଛେ ଯେ total Western Odisha Development Council ଯେନ୍ ଅବଜେକ୍ଟିଭ କେ ନେଇକିରି, ରିଜନାଲ ଡିସ୍ପାରିଟି କେ କମାବାର ଲାଗି ଯେନ୍ ଅବଜେକ୍ଟିଭ କେ ନେଇକିରି ଗଠନ ହେଇଥିଲା, ଟୋଟାଲ ଫେଲୁଏର ହେଇଛେ। ଆଜି ଆମେ ଯଦି ଦେଖମା ଯେ କାଉନସିଲର କାର୍ଯ୍ୟଧାରା ଉପରେ, କାଉନସିଲର ଯେନ୍ ତାର ପୋଷ୍ଟ ଫିଲ୍ଅପ୍ କରବାର କଥା ଆଜି ନାହିଁ। Lack of transparency in nomination of expert members। ଆପଣ ଯେନ୍ ଏକ୍ସପର୍ଟ ମେମ୍ବର ମାନେ କାଉନସିଲ କେ ଗଠନ କରିକି ପଠାବାର କଥା, ସେଟା ବି ନାହିଁ ପାରବାର। ଭେକେନ୍ସି ଫିଲ୍ଅପ୍ ହେଇ ନାଇଁ ପାରବାର। ଆର୍ ସବୁଥିରୁ ବଡ଼ କଥା ହେଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅରିଜିନାଲ ପ୍ରିନ୍ସିପାଲ ଆକ୍ଟରେ ଯାହା କଥା କୁହାହେଇଥିଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ହେଡକ୍ୱାର୍ଟରଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେବାର କଥା, ଆଜି ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ହେଡକ୍ୱାର୍ଟର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇ ନାଇଁ ପାରଲା। 2000 ମସିହାରେ Western Odisha Development Council function କଲାନ, 2023 ହେଇଗଲା। 23 ବର୍ଷ ଭିତରେ ଆପଣ ଯଦି ହେଡକ୍ୱାର୍ଟର କେ ସିଫ୍ଟ ନାଇଁ କରିପାରିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର କେନ୍ସି ଗୋଟେ ଜାଗାକେ, ତ ନିଶ୍ଚିତ ଭାବରେ ଇତାରନୁ ବଡ଼ି ଲଜ୍ଜାକାର ବିଷୟ ଇ 23 ବର୍ଷର ସ୍ଥିର ସରକାରରେ କାଣା ହେଇପାରେ? ଦୁର୍ଭାଗ୍ୟପୂର୍ଣ୍ଣ ନିଶ୍ଚିତ ଭାବରେ। ଆଜି ଆପଣ ଯଦି CAG ର ପରଫରମାନ୍ସ ଅଡିଟ କେ ଫେର ଥରେ ମୁଇଁ ଯିମି, 2005ର ଯଦି ଅଡିଟ କେ ଦେଖିବେ, ପବ୍ଲିକ ଆକାଉଣ୍ଟସ କମିଟିର ତାର ରିପୋର୍ଟ କେ ଦେଖିବେ, ତ ନିଶ୍ଚିତ ଭାବରେ ସେ ଓଡ଼ିଶା ସରକାର କେ ଆଉ କାଉନସିଲର କାର୍ଯ୍ୟଧାରା କେ ଭର୍ତ୍ସନା କରିଛନ୍ ଯେ ତମେ କାଉନସିଲ ଗଠନ କଲ କାଁ କରି, ଲଲିପପ୍ ବାବି ରଖିଛ, ଇନେ ଖାଲି ରାଜନୀତିକ ଥଇଥାନ କେନ୍ଦ୍ର ହିସାବରେ ତମେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ବିଭିନ୍ନ ସମୟରେ ବିଭିନ୍ନ ଚେୟାରମ୍ୟାନ ରଖଲ, ତାର ମେମ୍ବର ମାନଙ୍କୁ ଆମେ ଇନେ ଠିକ ହିସାବରେ ସମ୍ମାନ ଦେଇ ନାଇଁ ପାରଲା। ଯାହା ବି ପ୍ରୋଜେକ୍ଟ ଆସବା, ସେ ପ୍ରୋଜେକ୍ଟ କେ ତମେ ମାନ୍ୟବର ସାଂସଦ ହଉନ୍ କି ମାନ୍ୟବର ବିଧାୟକ ହଉନ୍, ତାଙ୍କୁ ଅସମ୍ମାନ କରାଗଲା। ଯେତେବେଳେ ବି କେନ୍ସି ବଡ଼ କାର୍ଯ୍ୟକ୍ରମ ଲାଗି ଆମେ ଫଣ୍ଡ ମାଗୁଛୁ, ଆମକୁ ତମେ ଲଲିପପ୍ ବାଗିର ଇ କାଉନସିଲରୁ ପଇସା ଦିଆ ହଉଛି। ହ୍ୱେରେଜ ଯେତେବେଳେ ଇଲେକ୍ସନ ସମୟ ଆସବା, ବିଜୁ ଜନତା ଦଳ ଇ 225 କୋଟି କି 250 କୋଟି କି 200 କୋଟି ଟଙ୍କା କେତେ ରଖିଛେ ବଜେଟରେ ଆମେ ଜାଣିବି ନା ପାରବାର। ଆଉ ସେ ବଜେଟର ପଇସାକେ ଆପଣମାନେ ଦଳୀୟ ଆଧାରରେ ଖର୍ଚ୍ଚା କରବାର ଲାଗି ନାଇଁ ପଛାବାର। କିଛି ଦିନ ତଳେ ଯେତେବେଳେ ଆପଣଙ୍କର ସୋ କଲ୍ଡ ସେକ୍ରେଟାରୀ, 5T secretary ଘୁରି ବୁଲୁଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଫଣ୍ଡକେ ବିଭିନ୍ନ ଜାଗାରେ ତାଙ୍କର ମନ ଇଚ୍ଛା କଲେ। ଆଜି ଯେତେବେଳେ 5 କୋଟି ବଜେଟ ଥିଲା, 200 କୋଟିକେ ଆସିଲାନ, 89ଟା ବ୍ଲକ ଅଛେ, 38 Western Odisha Development Council ଏରିଆର MLA ଅଛନ୍। ଆଜି ଆପଣ 1 କୋଟି, ମାତ୍ର ଓନ୍ଲି 1 କରୋଡ଼ ଆପଣଙ୍କର ଆମର ବିଧାୟକ ମାନଙ୍କର ପାଣ୍ଠି ଦଉଛନ୍, ଆଉ ରେଷ୍ଟ ଅଫ the ପଇସାକେ ଆପଣ ଦଳୀୟ ପାଣ୍ଠି ହିସାବରେ ବିଜୁ ଜନତା ଦଳ ନବୀନ ସରକାର ଆକେ ତାକେ ବ୍ୟବହାର କରୁଛି। ତ ଏଥିରୁ ଜଣା ପଡୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ନାଁରେ ଆଜି ଯେନ୍ ପ୍ରତାରଣା କରୁଛନ୍ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ, ହେଥିର୍ ଲାଗି ପ୍ରାଇଭେଟ ମେମ୍ବର ବିଲ୍ ଇଣ୍ଟ୍ରୋଡ୍ୟୁସ ହିସାବରେ ମୁଇଁ ପର୍ସନାଲ କାପାସିଟିରେ ଆମର ବିଜୁ ଜନତା ଦଳର ସରକାର, ନବୀନ ସରକାରକେ ପୂର୍ଣ୍ଣ ମାତ୍ରାରେ ଭର୍ତ୍ସନା କରୁଛେ ଆପଣଙ୍କର ମାଧ୍ୟମରେ। ଆଜି ଏ ବିଲ୍ର ମୁଖ୍ୟ ତିନି ଚାରିଟା ବିଷୟ ଉପରେ ମୁଇଁ ଆମେଣ୍ଡମେଣ୍ଟ ରଖିଛେ, ଯେନ୍ଥିରେ କି ଆପଣମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକେ ଯେନ୍ ରାଜନୈତିକ ଥଇଥାନ କେନ୍ଦ୍ର ହିସାବରେ ରଖିଛନ୍, ତାହାକେ ଘୋର ବିରୋଧ କରୁଛେ। ଆଉ ଏଇ ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ଅରିଜିନାଲ ଆକ୍ଟରେ ଥିଲା ଯେ ଆପଣ କଲଚରାଲ ହେରିଟେଜ ଇମ୍ପ୍ରୁଭ କରବାର ଲାଗି ଯେନ୍ ବିଧି ବ୍ୟବସ୍ଥା କରବାର କଥା, ଏ ଅଞ୍ଚଳର ଗମନାଗମନର ବି ବିଧି ବ୍ୟବସ୍ଥା କରବାର କଥା, କ୍ରିଟିକାଲ ଗ୍ୟାପ୍ କେ ଆପଣ ମାନେ ଜୁଡ଼ବାର କଥା, କିନ୍ତୁ ସେଥିରେ ଟୋଟାଲ ଫେଲୁଅର ମାରିଛନ୍ ଆଜି। ଯଦି ତମେ ଆପଣମାନେ ଭାଷା, କଲଚର, ସାହିତ୍ୟ କଥା ଦେଖିବେ, ମୁଇଁ ଏ ମାଧ୍ୟମରେ ଗୋଟେ ପ୍ରଶ୍ନଟେ ଆପଣମାନଙ୍କୁ ପଚରାବାର ଲାଗି ଚାହୁଁଛେ ଯେ ଯେତେବେଳେ 2011 ମସିହାରେ ସେନ୍ସସ୍ ହେଲା, ସେତେବେଳେ କୋଶଳାଞ୍ଚଳ ସମ୍ବଲପୁରୀ ଭାଷା ଭାଷୀକେ ନେଇକିରି ଗୋଟେ ଷ୍ଟାଟିଷ୍ଟିକ୍ସ କଢ଼ା ହେଇଥିଲା। ସାରା ଓଡ଼ିଶାରେ 75% ଲୋକ ଓଡ଼ିଆ କହୁଛନ୍, ସମ୍ବଲପୁରୀ କୋଶଲି। ଏଇଟା ମୁଇଁ ନାଇଁ କହିବାର, ରାଜନୀତି କରୁଛେ ବୋଲି କହିପାରନ୍। 2011ର ସେନ୍ସସ୍ କହୁଛେ ଯେ ଓଡ଼ିଆ 75% କହୁଛନ୍, ସମ୍ବଲପୁରୀ କୋଶଲି 6.26% of the entire ଷ୍ଟେଟ୍ର ପିପୁଲ କହୁଛନ୍, କୁଇ କହୁଛନ୍ 2.24%, ସାନ୍ତାଲି କହୁଛନ୍ 2.05%, ଉର୍ଦ୍ଦୁ କହୁଛନ୍ 1.5%, ତେଲୁଗୁ କହୁଛନ୍ 1.59%, ବେଙ୍ଗଲୀ କହୁଛନ୍ 1.20%, ହୋ କହୁଛନ୍ 0.98%, ସାଦରୀ କହୁଛନ୍ 0.83%, ମୁଣ୍ଡା କହୁଛନ୍ 0.79%, ଆଉ ଅଦର ଦେଶିଆ ଆଉ ବାକି ଭାଷା କହୁଛନ୍। ତ ଆମେ ମୋରି ଡାଟା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜି ରିଜନାଲ ବୈଷମ୍ୟକେ ନେଇକିରି ଗୋଟେ ଗୁଞ୍ଜରଣ ସୃଷ୍ଟି ହଉଛି ସାରା ପଶ୍ଚିମ ଓଡ଼ିଶାରେ 10ଟା ଯାକ ଜିଲ୍ଲାରେ ଯେ କୋଶଳ ମୁକ୍ତି ମୋର୍ଚ୍ଚା ନାଁରେ ଗୋଟେ ସଂଗଠନ ହେଇଛି, କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଗତ 75 ଇୟର୍ସର ଇଣ୍ଡିପେଣ୍ଡେଣ୍ଟ ପରେ ବି ଆଜି ତାର ଦିଶା ନାଇଁ ମିଲବାର। ଠିକ ହିସାବେ ଯେନ୍ ଡେଭଲପମେଣ୍ଟ ହେବାର କଥା, ସେ ଡେଭଲପମେଣ୍ଟ ନାଇଁ ହେଇ। ତ ନିଶ୍ଚିତ ଭାବରେ ଆଜି ଗୋଟେ ଅଲଗା ରାଜ୍ୟ ଲାଗି ଲୋକ ଡିମାଣ୍ଡ କରୁଛନ୍। ତାର ମୁଖ୍ୟ କାରଣ ହଉଛେ ଆଜି ବି ଜଳସେଚନର ବ୍ୟବସ୍ଥାରେ ଅସୁବିଧା, ଆଜି ବି ସ୍କୁଲରେ ଶିକ୍ଷକ ନାଇଁନ, ଆଜି ବି କଲେଜରେ ଶିକ୍ଷକ ନାଇଁନ, ଆଜି ବି ଡାକ୍ତରଖାନାରେ ଡାକ୍ତର ନାଇଁନ। ବୁର୍ଲା ମେଡିକାଲ କଲେଜ ହସ୍ପିଟାଲରେ ଆଜି ଯେନ୍ ପ୍ରକାର ବିକଳ ଚିତ୍ର ଆପଣମାନେ ନିଜେ ଯଦି ଅନୁଭବ କରିବେ, ଜାଣିପାରିବେ। ପଶ୍ଚିମାଞ୍ଚଳର ସବୁ PHC, CHC ରେ ସ୍ପେଶାଲିଷ୍ଟ ଡକ୍ଟର ନାଇଁନ, ଡକ୍ଟର ମାନଙ୍କର ଅସୁବିଧା ଅଛି, ଲୋକ ଆଜ ବି ଖଟିଆତି ବୋହିକିରି ଯାଉଛନ୍। ତ ନିଶ୍ଚିତ ଭାବରେ ଯେନ୍ ଗୁଞ୍ଜରଣ ସୃଷ୍ଟି ହଉଛେ, ତାହାକେ ପ୍ରତିସମ କରବାର ଲାଗି ହେଲେ ଆପଣମାନଙ୍କୁ ଠୋସ୍ ଆଖି ଦେଖିଆ ପଦକ୍ଷେପ ଗ୍ରହଣ କରବାକେ ପଡ଼ବା। ମୁଇଁ କଲଚର ଆଉ ହେରିଟେଜର ଡାଟା ଏଥିର୍ ଲାଗି ମୁଇଁ ଦଉଥିଲି ଆପଣମାନଙ୍କୁ। ଆଜି ଆପଣ ଯଦି ସାରା ଭାରତ ବର୍ଷରେ ଦେଖିବେ, ଆଉଟ ଅଫ ପୁରା କଣ୍ଟ୍ରିରେ 21 22ଟା ଷ୍ଟେଟ୍ରେ ଗୋଟେ ଗୋଟେ ଷ୍ଟେଟ୍ରେ ଅଫିସିଆଲ ଲାଙ୍ଗୁଏଜ ଦୁଇଟା ତିନିଟା ଲେଖା ଡିକ୍ଲେୟାର ହେଇଛି। ଯେତେବେଳେ ଓଡ଼ିଶାର ଆପଣ official language, the Odisha Official Language Act 1954 ହେଲା, ସେତେବେଳେ ଓଡ଼ିଆ ଲାଙ୍ଗୁଏଜ କେ ଆପଣ ମଦର ଟଙ୍ଗ, ଫାଷ୍ଟ ଲାଙ୍ଗୁଏଜ ଆଉ ଗଭର୍ଣ୍ଣମେଣ୍ଟ ଲାଙ୍ଗୁଏଜ ଉପରେ ଆଡପ୍ଟ ହେଲା। ଏଥିରେ ଆପତ୍ତି ନାହିଁ ନା ଓଡ଼ିଶାରେ। କିନ୍ତୁ ଦୀର୍ଘ ଦିନ ଧରିକିରି ଯେତେବେଳେ ସମ୍ବଲପୁରୀ କୋଶଲି 6.26% ଲୋକ କହୁଛନ୍, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୁଇଁ ପ୍ରଶ୍ନ କରବାର ଲାଗି ଚାହୁଁଛେ ଯେ ତାକେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର କରବାର ଲାଗି ଓଡ଼ିଶା ସରକାର ପାଖେ ଅସୁବିଧା କେନେ ଅଛେ? ନିଶ୍ଚିତ ଭାବରେ କଲଚରାଲ ହେରିଟେଜର କଥା ଆସୁଛେ। ଆଜି ସମ୍ବଲପୁରୀ କୋଶଲି ଲାଙ୍ଗୁଏଜରେ ବିଭିନ୍ନ ସାଂସ୍କୃତିକ କଥା ଯଦି ଦେଖିବେ, ଆଜି ଆଜି ଆମର ଗଙ୍ଗାଧର ମେହେରନୁ ନେଇକିରି, ଖଗେଶ୍ୱର ସେଠ କବିଙ୍କର ନେଇକିରି, ସତ୍ୟନାରାୟଣ ବହିଦାରଙ୍କଠୁ ନେଇକିରି ପଦ୍ମଶ୍ରୀ ଲୋକ କବି ହଳଧର ନାଗକୁ ବି ଆଜି ଭାରତ ସରକାରଙ୍କ ତରଫରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ପଦ୍ମଶ୍ରୀ ଆୱାର୍ଡ ଆମେ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ପଣ୍ଡିତ ପ୍ରଜ୍ଞାଦତ୍ତ ଯୋଶୀ, ତାର ସାଙ୍ଗେ ସାଙ୍ଗେ ନୀଳକଣ୍ଠ ପାଣିଗ୍ରାହୀ ମହାଭାରତ ବି ଲେଖିଛନ୍ କୋଶଲି ସମ୍ବଲପୁରୀ ଭାଷାରେ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଏଇ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଆମେ ଯାହାକେ କହୁଛୁ ପଦ୍ମଶ୍ରୀ ଶ୍ରୀ ନରସିଂହ ପ୍ରସାଦ ଗୁରୁ, ଯିଏ ବଲାଙ୍ଗୀରର ମୂଳ ନିବାସୀ, ତାଙ୍କୁ ବିଗତ ଦିନରେ କୋଶଲ ଓଡ଼ିଆ ଅଭିଧାନ ଲାଗି ଭାରତବର୍ଷରୁ ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ସେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍। ତ ନିଶ୍ଚିତ ଭାବରେ ଆଜି ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାରେ ଦ୍ୱିତୀୟ ସରକାରୀ ଲାଙ୍ଗୁଏଜର ମାନ୍ୟତା ଦେବାର ଆବଶ୍ୟକତା ଆସିଛେ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଏ ମୋର Western Odisha Development Council Amendment Bill ମାଧ୍ୟମରେ ଅନେକ କଥା ମୁଁ ଜଷ୍ଟିଫିକେସନ କାଢ଼ିଛେ, ଅନେକ କଥା ତାର ଉପରେ କୁହାଯାଇଛି। ଆଜି ଯଦି ଆପଣ ଦେଖିବେ, ରିଜନାଲ ଲାଙ୍ଗୁଏଜକେ ନେଇକିରି ଆଜି ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ନୂଆ ଶିକ୍ଷାନୀତି ଇଣ୍ଟ୍ରୋଡ୍ୟୁସ କଲେ, ଗୋଟେ ଛାତ୍ରର ବୌଦ୍ଧିକ ସାମାଜିକ ବିକାଶ ତାର ହଉଛେ ସବୁଥିରୁ ବଡ଼ ଜିନିଷ। ଆର୍ ତାର ଭାଷା ସାହିତ୍ୟକେ ନେଇକିରି ଗୋଟେ ରାଜ୍ୟ, ଗୋଟେ ଅଞ୍ଚଳ ଗର୍ବିତ ହେସି। ଆଉ ସେ ଭାଷା ସାହିତ୍ୟ ଲାଗି ଆଜି ନୂଆ ଶିକ୍ଷାନୀତିରେ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଦୀର୍ଘ 3 ବର୍ଷ ହେଲାନ ନୂଆ ଶିକ୍ଷାନୀତି ଉପରେ ଆଲୋଚନା ଚାଲିଛି। ଆଉ ଏଇ ନୂଆ ଶିକ୍ଷାନୀତିର ମୂଳ ଧାରା ହେଲା ଯେ ଆମେ ରିଜନାଲ ଲାଙ୍ଗୁଏଜ, ଲୋକାଲ ଲାଙ୍ଗୁଏଜ, ଘରୁଆ କଥା କେ 1ରୁ 5 କ୍ଲାସ ତକ ପଢ଼ାମା। ଯଦି 1ରୁ 5 କ୍ଲାସ ତକ ପଢ଼ଉଛୁ, ନିଶ୍ଚିତ ଭାବରେ ସେ ଛୁଆର, ସେ ପିଲାର ତାର ଆଧ୍ୟାତ୍ମିକ ବିକାଶ ହେବା, ଜ୍ଞାନର ଉଦୟ ହେବା, ସେ ବୁଝି ପାରବା। ଆଜି ଆପଣମାନେ ଜର୍ମାନୀ ଯାଉଛନ୍, ଜାପାନ ଯାଉଛନ୍, ଦେଶର ବିଭିନ୍ନ ବିଦେଶର ବିଭିନ୍ନ କୋଣ ଅନୁକୋଣକେ ଯାଉଛନ୍, ସେନେ ପଛାଡ଼େ ରିପୋର୍ଟର ରଖୁଛନ୍ ଆମର ରାଜନୈତିକ ନେତାମାନେ। ଆମେ ରାଜନୀତି କରବାରେ କିଛି ପାଠ ସାଠର ଦରକାର ନାଇଁ ନ। ଲୋକମାନେ ଯାହାକେ ଭଲ ପାଇବେ, ଲୋକମାନେ ଯାହାକେ ପସନ୍ଦ କରବେ, ତାହାକେ ଭୋଟ ଦେଇକିରି ଏ ପବିତ୍ର ଗୃହକେ ପଠଉଛନ୍। ତ ନିଶ୍ଚିତ ଭାବରେ ଲାଙ୍ଗୁଏଜ, ଭାଷା, ସଂସ୍କୃତି ଏଟା ହଉଛି ବଡ଼ ଜିନିଷ। ଆମର ନିଜର ଆଜି ଭାବନା ସାବ୍ୟସ୍ତ କରବାର ଲାଗି ମାନ୍ୟବର ରାଇରଙ୍ଗପୁରର ସଦସ୍ୟ ନବ ମାଝୀ ସାନ୍ତାଳୀ ଭାଷାରେ ତାଙ୍କର ବକ୍ତବ୍ୟ ରଖୁଥିଲେ। ସେ ଯେତିକି ଖୋଲା ହୃଦୟରେ ତାଙ୍କର ବକ୍ତବ୍ୟ ରଖୁଥିଲେ, ତାଙ୍କୁ ଯଦି ଓଡ଼ିଆରେ କହ ବଲମା, ଇଂଲିଶରେ କହ ବଲମା କି ସମ୍ବଲପୁରୀରେ କହ ବଲମା କି ସାଦ୍ରୀରେ କହ ବଲମା, ସେ ସେନ୍ତା କହି ନାଇଁ ପାରନ୍। ତ ନିଶ୍ଚିତ ଭାବରେ ମୁଇଁ ଏ Western Odisha Development Council Amendment Bill ନାଁରେ ଆଜି ମାନ୍ୟବର ଅଧିଷ୍ଠାତା ମହୋଦୟଙ୍କୁ ଅନୁରୋଧ କର୍ମି ଯେ ଏ ଲାଙ୍ଗୁଏଜ ଆଉ ଭାଷାକେ ନେଇକରି ନିଶ୍ଚିତ ଭାବରେ ବିଭିନ୍ନ ଭାଷାର ରିପୋର୍ଟର ବି ଇ ଗୃହରେ ଆପଏଣ୍ଟମେଣ୍ଟ କରାଯାଉ। ସମ୍ବଲପୁରୀ କୋଶଲି ଭାଷାର ରିପୋର୍ଟର ବି ଆପଏଣ୍ଟମେଣ୍ଟ କରାଯାଉ, ସାନ୍ତାଳୀ ଭାଷାର ବି ରିପୋର୍ଟର ଆପଏଣ୍ଟମେଣ୍ଟ କରାଯାଉ, ସୋ that ଯିଏ ଯାହା ଭାବନାତ୍ମକ ଭାବରେ ନିଜର ଭାବ ବ୍ୟକ୍ତ କରବା, ସେ ତାହାକେ କହିପାରବା ଆଉ ସେନେ ରିପୋର୍ଟିଂ ହେଇପାରବା। ତ ମୁଇଁ ଆଉ ଥରେ ଇ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛେଁ ଯେ ଆଜି ସମ୍ବଲପୁରୀ କୋଶଲି ଭାଷାକେ ଓଡ଼ିଶାରେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦିଆଯାଉ, the Odisha Official Language Act 1954ର ସଂଶୋଧନ ବି କରାଯାଉ। ଆଉ ଗୋଟେ ବିଷୟରେ ମୋର କଥା ଟିକେ ରଖମି ଯେ ମୋର ଆଉ ଗୋଟେ ଡିମାଣ୍ଡ ଅଛେ, ଏ Western Odisha Development Council Amendment Bill ର ଗୋଟେ amendment of the section 3ରେ ଆମେ ଦେଇଛେ ପ୍ରସ୍ତାବଟେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ଗୋଟେ ଅଟୋନମସ୍ ଆଉ ପରମାନେଣ୍ଟ କାଉନସିଲ କରାଯାଉ। ଅଟୋନମସ୍ ଆଉ ପରମାନେଣ୍ଟ କାଉନସିଲର କନସେପ୍ଟ ହେଲା ଯେ ଯେନ୍ ମୁଇଁ କହିଲି ଯେ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଆଠମଲ୍ଲିକ ସବ୍ ଡିଭିଜନ ଅଫ ଅନୁଗୁଳ ଡିଷ୍ଟ୍ରିକ୍ଟର ନେଇକିରି 38ଟା ଯେନ୍ ମେମ୍ବର ଅଛନ୍, ଏ 38 କେ ମେମ୍ବର।
ପ୍ଲସ୍ ଯେତ୍କି ଲୋକସଭା ସଦସ୍ୟ ଆସୁଛନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯେତ୍କି ଡିଷ୍ଟ୍ରିକ୍ଟର ଆସୁଛନ୍, ସମସ୍ତଙ୍କୁ ମିଶେଇକିରି ଗୋଟେ ଅଟୋନମସ୍ ଆଉ ପରମାନେଣ୍ଟ କାଉନସିଲର ବ୍ୟବସ୍ଥା କରାଯାଉ, ସୋ that E member ମାନେ ଯିଏ ଇଲେକ୍ଟ ହେବାର ଲାଗି ଚାହେବା Chairman of the Western Odisha Development Council, ତାହାକେ ଭୋଟ ଦେଇକିରି ଜିତାବେ। ଆଉ ରାଜନୀତିକ ଥଇଥାନ କେନ୍ଦ୍ର ନାଇଁ ହଉ। ଇନେ ରାଜନୀତିକ ଥଇଥାନ କେନ୍ଦ୍ର ଯେତେବେଲେ ହଉଛେ, ତାର ଅସୁବିଧା ଏଥିର୍ ଲାଗି ହଉଛେ ଯେ ଦୀର୍ଘ 23 ବର୍ଷ ଭିତରେ ଇ ଏରିଆର ଡେଭଲପମେଣ୍ଟ ହେଇ ନାଇଁ ପାରବାର। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯିଏ ସେନେ ଚେୟାରମ୍ୟାନ ହେବା, he or she may be governed by the government of the Odisha। ତାର ବିନା ସେନେ ପତ୍ତା ନାଇଁ ହଲି ପାରେ। ସେ ଯାହା ବଜେଟରେ କହିବା ତାହା ପାସ୍ ହେବା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେନ୍ ମାନେ ବି ମେମ୍ବର ଅଛନ୍, ସେମାନେ ଖାଲି ହାତ ଟେକୁ ଆର୍ ଦସ୍ତଖତ ଦିଆ ହିସାବେ ମେମ୍ବର ହିସାବେ ସେନେ ଅଛନ୍। କାହାରିର କିଛି କାମ ନାଇଁ ନ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ ଯେହେତୁ ନମିନେଟେଡ, କ୍ୟାବିନେଟ ର୍ୟାଙ୍କ ତାହାକୁ ଦେଇଛନ୍, ଗାଡ଼ି ଘୋଡ଼ା ଧରଲେ, ବୁଲାବୁଲି କଲେ, ସରକାରୀ ସିଷ୍ଟମରେ ଖାଇଲେ ପିଇଲେ, ଯେନାଟା ଯାହା କରବାର କଥା କଲେ। ଆଉ ତାହାକେ ଆମେ ଯେତେବେଳେ କାଉନସିଲର ମିଟିଂ ତାପରେ ଡକା ହେବା, ତାର ଅନୁସାରେ କିଛି କାମ ନାଇଁ ହେବାର। ପ୍ରିନ୍ସିପାଲ ଆକ୍ଟରେ କେତେ କଥା କୁହାହେଇଛେ, ଯେନେ କି କୁହାହେଇଛେ ଯେ ସେନେ ଗୋଟେ ଇରିଗେସନର କମିଟି ହେବାର କଥା। କେନ୍ସି ଇରିଗେସନର କମିଟି କାମ କରୁଛେ ବୋଲି ମତେ ନାଇଁ ଲାଗବାର। ବଲାଙ୍ଗୀର ଜିଲ୍ଲାରେ ଆଜ ବି ଏସିଡ ଇରିଗେସନର ଅଭାବ ଅଛି। ଏଗ୍ରିକଲଚର ଏଲାଇଡ ସେକ୍ଟରରେ ଗୋଟେ କମିଟି ହେବାର କଥା, ସେଟା ବି କାମ ନାଇଁ ହେବାର। ଏଗ୍ରିକଲଚର ଏଲାଇଡ ସେକ୍ଟରରେ ଯେନ୍ ପ୍ରକାର ଆମର ଅଞ୍ଚଳରେ ଚାଷ ବାସ ହେବାର କଥା, ଆମକୁ ବଢାବା ଦେବାର କଥା, ସେଟା ବି କିଛି କାମ ନାଇଁ ଦେବାର। ପବ୍ଲିକ ହେଲ୍ଥ ଡ୍ରିଙ୍କିଂ ୱାଟର ଗୋଟେ କମିଟି ହେବାର କଥା, ସେ କମିଟିର ଚେୟାରମ୍ୟାନ କିଏ ଆଉ କାଣା ମୁଇଁ ଆଜ ଦିନ ତକ ନାଇଁ ଜାନବାର ତେଲ। Industry handicraft cottage textile committee ହେବାର କଥା, ସେଟା ବି ନାଇଁ ନ। Technical education, skill development, vocational education and employment committee ଯେନ୍ ହେବାର କଥା, ସେଟା ବି କାହିଁ ଗଲା, କାର ଦେଖା ନାଇଁ ନ। ୱେଷ୍ଟର୍ଣ୍ଣ ଓଡ଼ିଶାର ଆଜ କେତେ ପିଲା ସ୍କିଲ୍ ଡେଭଲପମେଣ୍ଟ ହେଇଛେ, ୱେଷ୍ଟର୍ଣ୍ଣ ଓଡ଼ିଶାର କେତେ ପିଲାକୁ ଆଜି ଅନ୍ୟ ଜାଗାରେ ଏମ୍ପ୍ଲୟମେଣ୍ଟ ଦିଆ ହେଇଛେ, ତାର କିଛି ହିସାବ କିତାବ ନାଇଁ ନ। କୋଭିଡ ସମୟରେ ଆପଣମାନେ ବୋଇଲେ ଯେ ଆମେ ବାହାରୁ ଯେନ୍ମାନେ ମାଇଗ୍ରେସନ କରିବାର ଲାଗି ଯାଇଥିଲେ, ତାଙ୍କୁ ଆମେ ବ୍ୟାକ୍ କରାମୁ, ସ୍କିଲ୍ ମ୍ୟାପିଂ କରାମୁ, ସ୍କିଲ୍ ମ୍ୟାପିଂ କରି ସାରିଲା ପରେ ତାଙ୍କୁ ବିଭିନ୍ନ ଇଣ୍ଡଷ୍ଟ୍ରିରେ ଚାକିରି ଦିଲାମୁ। ଆଜ କାହିଁ ଗଲା? ସ୍ୱପ୍ନ ଦିବା ସ୍ୱପ୍ନ ହେଇକିରି ଆଜ ଅଛି। Rural development, public works, electric committee ଯାହା ହେବାର କଥା, ସେଟା ବି ଆଜି କିଛି କାମ ନାଇଁ କରବାର। ଟୁରିଜିମ, କଲଚର, ସ୍ପୋର୍ଟସ, ଆଜି ଆମର ଅଞ୍ଚଳରୁ ଟୁରିଜିମ ଆଉ କଲଚର ବୋଇଲେ ନରସିଂହନାଥ, ହରିଶଙ୍କର କି ମା ସମଲେଇଙ୍କର ମନ୍ଦିର ଛାଡ଼ିଦେଲେ ଟୁରିଜିମ ଏରିଆର ଆର୍ କିଛି ଡେଭଲପମେଣ୍ଟ ନାଇଁ ନ। ଟୁରିଜିମ ବୋଇଲେ କିଛି ନାଇଁ ନ। ଟୁରିଜିମ ଲାଗି ସ୍ପେଶାଲ ପ୍ୟାକେଜ କରାଯାଉ। ଲୋକମାନଙ୍କୁ ଯଦି ଅଲ୍ଟରନେଟିଭ ଆମେ କାମ ଧନ୍ଦା ଯୋଗାବାର ଅଛେ ବୋଲେ ଟୁରିଜିମ ହଉଛେ ସବୁଥିରୁ ବଡ଼ ଜିନିଷ ଇକୋନୋମିକାଲ ଗ୍ରୋଥ କରବାର ଲାଗି, କିନ୍ତୁ ଆଜି ଟୋଟାଲ ଫେଲ ମାରିଛେ। କଲଚରାଲ ଆକ୍ଟିଭିଟି, ଆମେ ରଙ୍ଗବତୀ ସମ୍ବଲପୁରୀରେ ସାରା ପୃଥିବୀରେ ରଙ୍ଗବତୀ ଗୀତ ଲାଗି ଫେମସ, କିନ୍ତୁ ଆଜି ଭାରତ ସରକାର ପଦ୍ମଶ୍ରୀ ଆୱାର୍ଡ ଦେଲା ପରେ ବି ରଙ୍ଗବତୀ ଯିଏ ଲେଖିଥିଲା ଗନ୍ତିଆ ଆଜ୍ଞାକେ ଦେଲା ପରେ, କୃଷ୍ଣା ପଟେଲ, ଆମର ଜିତେନ୍ଦ୍ର ହରିପାଲ ପାଇଲା ପରେ ବି ଆଜି ସମ୍ବଲପୁରୀ କୋଶଲୀ ଭାଷାର ଯେନ୍ ଗୋଟେ cultural centre, Urdu technical cultural centre ହେଇପାରବା, ଉର୍ଦ୍ଦୁ କଲଚରାଲ କମିଟି ଗଠନ ହେଇପାରୁଛେ ଓଡ଼ିଶାରେ, କିନ୍ତୁ ସମ୍ବଲପୁରୀ କୋଶଲୀ ଭାଷାକେ ନେଇକିରି ଏଡ଼କି ବଡ଼ ଦିଗ୍ଗଜ ମାନେ ପଦ୍ମଶ୍ରୀ ଆୱାର୍ଡ ପାଇଲା ପରେ ବି ଆଜି ଭାଷା ସାହିତ୍ୟ ସବୁନେ ଆଜି ଆମେ ପଛାଡ଼େ ଅଛୁ। ଆଜି ସ୍ପୋର୍ଟସ କମିଟିର କଥା ଉଠିଛେ, ସ୍ପୋର୍ଟସ କମିଟି ତ କାମ ହିଁ ନାଇଁ କରବାର। ଏତେ ସ୍ପୋର୍ଟସର ଡେଭଲପମେଣ୍ଟ ହେଲା, ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମଟେ ବାଗିର କାଣା ଗୋଟେ ହେଇପାରିଲା ନ କେ? ୱେଷ୍ଟର୍ଣ୍ଣ ଓଡ଼ିଶାର କେନେ ହେଇପାରିଲା ନ କେ? ଆପଣମାନେ କହିବେ ଇହାଦେ ଯେ ରାଉରକେଲାରେ ଆଜ୍ଞା ହକି ଷ୍ଟାଡିୟମ କରିଛୁ, କିନ୍ତୁ ସେ ରାଉରକେଲାର ହକି ଷ୍ଟାଡିୟମ କାଁ ଠିକଟା ଡିଏମଏଫ ଫଣ୍ଡରୁ ଆପଣମାନେ କଲେ ଆର୍ ସେଟା ଏନ୍ତା କାମ କରିଥିଲେ ଯେ ପରେ ସପ୍ତାଚର୍ଯ୍ୟ ଭିତରକେ ଯିବାର ଲାଗି ଚେଷ୍ଟା ହେଲାନ। ହେଥିର୍ ଲାଗି ତ ସପ୍ତାଚର୍ଯ୍ୟ ଯିବା ବୋଇଲି ମୁଇଁ, ଆର୍ ଖେଲର ମହତ୍ଵ କିଛି ନାଇଁନ। ତ ନିଶ୍ଚିତ ଭାବରେ ଆଜି ଏଜୁକେସନ କମିଟି ମାଧ୍ୟମରେ ଆପଣ ଇଞ୍ଜିନିୟରିଂ କଲେଜ କଥା କହୁନ୍, ମେଡିକାଲ କଲେଜର ଡେଭଲପମେଣ୍ଟ କଥା କହୁନ୍, ମେଡିକାଲ କଲେଜରେ ଲେକ୍ଚରର କଥା କହୁନ୍, ୟୁନିଭର୍ସିଟିର ରାଜେନ୍ଦ୍ର ୟୁନିଭର୍ସିଟିର କଥା ଯଦି କହିମି, 100% ଭେକେନ୍ସି ଖାଲି।
ଆଜି ଓଭରଅଲ୍ ଯଦି ଷ୍ଟାଟସ୍ ଆପଣ ନେବେ, ପୁରା ଓଡ଼ିଶାର ପାଖାପାଖି 65% ଭ୍ୟାକେନ୍ସି ଏରାଇଜ କରୁଛେ ଅଲ୍ ଏଜୁକେସନାଲ ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନରେ। ଗୋଟେ ବି ଲେକ୍ଚର ଆପଣମାନେ ପୋଷ୍ଟିଂ ଦେଇ ନାଇଁ ପାରିଲେ। ସ୍କୁଲର କଥା ତ ମୁସ୍କିଲ କଥା, ଗୋଟେ ଗୋଟେ ସ୍କୁଲରେ ଆଠ ଆଠଟା କ୍ଲାସ ଚାଲିଛେ। ମୁଁ ଗୋଟେ ଏକ୍ଜାମ୍ପଲଟେ ଦେବି, ମୋର କନଷ୍ଟିଚ୍ୟୁଏନ୍ସିର ଗଇଁତଲା ଜିପିର ବ୍ରାହ୍ମଣୀ ଡୁଙ୍ଗରି ବୋଲି ଗୋଟେ ଗାଁଟେ, ସେନର ୟୁପି ସ୍କୁଲରେ 1ରୁ 8 ତକ ଅଛେ। ପହଲା ଲାଇନରେ ଏକ କ୍ଲାସ, ଦୁଇ ଲାଇନରେ ଦୁଇ କ୍ଲାସ, ତିନ ଲାଇନରେ ତିନ କ୍ଲାସ, ଚାର ଲାଇନରେ ଚାର କ୍ଲାସ, 5 ନମ୍ବର ଲାଇନରେ ପାଞ୍ଚ କ୍ଲାସ, 6 ନମ୍ବର ଲାଇନରେ ଛଅ କ୍ଲାସ, 7 ନମ୍ବର ଲାଇନରେ ସାତ କ୍ଲାସ, 8 ନମ୍ବର ଲାଇନରେ ଆଠ କ୍ଲାସ। ମୁଁ ତାରୁ ମାଷ୍ଟରକେ ପଚାରିଲେ, ଆଜ୍ଞା କେନ୍ତାକିରି ପାଠ ପଢ଼ାସନ୍ ଆପଣ, କେନ୍ତାକିରି ପାଠ ପଢ଼ାସନ୍ ବୋଇଲେ ଆଜ୍ଞା ଗଣିତ ପଢ଼ାଲେ ସବକୁ ଗଣିତ ପଢ଼ାସନ୍ ଯେ ଏକ ବାଲା ବି ଗଣିତ ଯାହା ପଢ଼ବା ଆଜ୍ଞା, ଆଠ ବାଲା ବି ସେଟା ଗଣିତ ପଢ଼ବା। ତ ଇ ପ୍ରକାର ପରିସ୍ଥିତି ଆଜି ଏଜୁକେସନ ୟୁପି ସ୍କୁଲର ଅବସ୍ଥା ଇ ପ୍ରକାର ହଉଛେ। ଆମର ଚିତ୍ର ଇଠାନେ ଶିକ୍ଷା ବ୍ୟବସ୍ଥାର ବିକଟାଳ ଚିତ୍ର ଆପଣମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖିବେ। ଆପଣମାନେ ନିଶ୍ଚିତ ଭାବରେ ଇତି ରିଜନାଲ ଡେସ୍ପାରିଟିକେ ଆପଣମାନେ ବୁଝବାର ଅଛି। ଫାଇନାନ୍ସ କମିଟି, ହେ ଫାଇନାନ୍ସ କମିଟି କେନାଡା ଗଲା? ଫାଇନାନ୍ସ କମିଟିର ଚେୟାରମ୍ୟାନ କିଏ? କିଏ ନୁ ଫାଇନାନ୍ସ ହେବା? କାହାର ସାଙ୍ଗେ MOU ହେଇଛେ? କେନ୍ ୟୁନିଭର୍ସିଟି ୱେଷ୍ଟର୍ଣ୍ଣ ଓଡ଼ିଶାର ୟୁନିଭର୍ସିଟି ସାଙ୍ଗେ ଇଷ୍ଟର୍ଣ୍ଣ ଇଣ୍ଡିଆ ଆଉ କେନ୍ ବାହାର ଦେଶର କଣ୍ଟ୍ରି ସାଙ୍ଗେ MOU ହେଇଛେ? କାଣା ପାଠ ପଢା ହଉଛେ ଆଜି ତାହା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ଦେଖାଗଲା ବିଧାନସଭାରେ ବି କଥାବାର୍ତ୍ତା ହେଇଥିଲା ଯେ ବଲାଙ୍ଗୀରରେ ଆମେ ଗୋଟେ ଦ୍ୱିତୀୟ ଏଗ୍ରିକଲଚରାଲ ୟୁନିଭର୍ସିଟି କଥାର କଥା ଉଠୁଥିଲା, ଆଜି ପର୍ଯ୍ୟନ୍ତ ସେ ଏଗ୍ରିକଲଚରାଲ ୟୁନିଭର୍ସିଟି ଗଲା କେନେ? ମୁଇଁ ଆଜି ଡିମାଣ୍ଡ ରଖମି ଯେ ସାରା ଓଡ଼ିଶାରେ ଗୁଟେ ନ OUAT ନାଁରେ ଏଗ୍ରିକଲଚରାଲ ୟୁନିଭର୍ସିଟି ଅଛି, କିନ୍ତୁ ଆପଣମାନେ ସମସ୍ତେ ବିଜ୍ଞ ଲୋକ ଆମେ ବସିଛୁ। ସାମଗ୍ରିକ ଓଡ଼ିଶାର ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଚିନ୍ତାଧାରା। ଇହାଦେ ନିଡ୍ ଅଫ the time ହେଲା ଯେ ଗୋଟେ ଭେଟନେରୀ ୟୁନିଭର୍ସିଟି ହେବାର କଥା। ସାରା ଭାରତବର୍ଷର ସବୁ ଷ୍ଟେଟରେ ସେପାରେଟଲି ଗୋଟେ ଗୋଟେ ଭେଟନେରୀ ୟୁନିଭର୍ସିଟି ଖୋଲା ଯାଉଛି। ଆଉ ମୁଇଁ ଡିମାଣ୍ଡ ରଖମି ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ତରଫରୁ ଭେଟନେରୀ ୟୁନିଭର୍ସିଟି ଗୋଟେ ବି ବଲାଙ୍ଗୀରରେ ହେବାର କଥା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯଦି ସ୍ୱାବଲମ୍ବୀ ଭାରତ କଥା କହେମା, ସ୍ୱାବଲମ୍ବୀ ଆତ୍ମନିର୍ଭର ଭାରତ କଥା କହେମା, ତ ଆମକୁ କିଏ ଯଦି ବେଶୀ ଆର୍ଥିକ ସ୍ଥିତିରେ ସୁଦୃଢ଼ କରବା, ସେ ହେଲା ଆମର ଭେଟନେରୀ, ଆମର ପଶୁପାଳନ ସିଷ୍ଟମ। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ଭେଟନେରୀ ୟୁନିଭର୍ସିଟି ଆମେ ଖୋଲବାର ଲାଗି ମୁଁ ଡିମାଣ୍ଡ ରଖମି ବଲାଙ୍ଗୀରରେ। ଫରେଷ୍ଟ ଏନଭାୟରମେଣ୍ଟ ମାଇନିଂ କମିଟି, ସେ କମିଟି କାହିଁ ଗଲା? ଆଜ ଜଙ୍ଗଲ ଭରପୁର ପଶ୍ଚିମ ଓଡ଼ିଶାରେ, ଜଙ୍ଗଲ ଡିପାର୍ଟମେଣ୍ଟରେ ସବୁଥିରୁ ବେଶୀ କରପସନ ହଉଛି ବୋଲେ ଜଙ୍ଗଲ ଡିପାର୍ଟମେଣ୍ଟରେ। ଆଜି ପରିବେଶ ସୁରକ୍ଷା ନାଁରେ ମାଇନିଂ ଆକ୍ଟିଭିଟି ଚାଲୁଛେ। ଆଜି ସକାଳେ ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ଜଙ୍ଗଲ ଜମିର ଅଧିକାରକେ ନେଇକରି ଆଦିବାସୀ ଭାଇମାନଙ୍କର ଜମିକେ ଅଣ ଆଦିବାସୀ ମାନଙ୍କୁ ଯେନ୍ ପ୍ରକାର ବିକବାର ଲାଗି ଯେନ୍ ମସୁଦା ଆପଣମାନେ କରିଥିଲେ କ୍ୟାବିନେଟରେ ନିଷ୍ପତ୍ତି କରିକିରି, ଫେର ଯେତେବେଳେ ଗୋଟେ ପ୍ରେସର କ୍ରିଏଟ ହେଲା ସାରା ଓଡ଼ିଶାରେ, ବିଶେଷ କରି ଭାରତୀୟ ଜନତା ପାର୍ଟି ତରଫରୁ, ବିରୋଧୀ ଦଳ ତରଫରୁ, ଆଜି ସେ କମିଟିର ନିଷ୍ପତ୍ତିକେ ଆମେ ଆପଣମାନେ TSC କେ ଫେର ଥରେ ପୁନର୍ବିଚାର କରବାର ଲାଗି ବ୍ୟାକ୍ କରିଛନ୍। ଇଟାର ବୋଲି ଦୁର୍ଭାଗ୍ୟ କଥା ଆଉ କାଣା ରହିଲା? ଆଜି ଏ ସରକାର ଆଦିବାସୀ ବିରୋଧୀ ସରକାର, ପଶ୍ଚିମ ଓଡ଼ିଶା ବିରୋଧୀ ସରକାର। ତ ନିଶ୍ଚିତ ଭାବରେ ଇଟାକେ ମୁଇଁ ମାଧ୍ୟମରେ ଆମେଣ୍ଡମେଣ୍ଟ କରବାର ଲାଗି ମୁଇଁ ଆହ୍ୱାନ କରମି ପଶ୍ଚିମ ଓଡ଼ିଶାର ସବୁ ବିଧାୟକ ମାନଙ୍କୁ, ମୋରି ବିଲ୍ରେ ସମର୍ଥନ କରୁନ୍ ଆର୍ ଆପଣମାନଙ୍କର ନିଜର ଇସ୍ୟୁକେ ରଖୁନ୍। ଗ୍ରିଭେନ୍ସ ରିଡ୍ରେସାଲ କମିଟି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ଅଛି। ସେ ଗ୍ରିଭେନ୍ସ ରିଡ୍ରେସାଲ କମିଟି କେତେଟା କମିଟି କାଗଜ ପାଇଲା, କାଣା ରିଡ୍ରେସାଲ କଲା, ଆଜ ଦିନ ତକ ନା ୱେବସାଇଟ ଚଲୁଛେ, ନା ସୋସିଆଲ ମିଡିଆ ତାର ଚଲୁଛେ, ନା ଟ୍ୱିଟର ହ୍ୟାଣ୍ଡେଲ ଚଲୁଛେ, ମୁଇଁ କିଛି ଜାନି ନାଇଁ ପାରବାର। କିନ୍ତୁ ଆଜ ସକାଳେ ମାନ୍ୟବର ଚିଫ ହୁଇପ୍ ମୋହନ ଭାଇ କହୁଥିଲେ ଯେ ଗ୍ରିଭେନ୍ସ ରିଡ୍ରେସାଲ ଲାଗି ଆପଣମାନେ ଗୋଟେ ଗୋଟେ ଆପ୍ଲିକେସନ କେ କେତେ ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା? 9000 ଟଙ୍କା ଖର୍ଚ୍ଚା କରିକିରି ଆପଣ ସାରା ଓଡ଼ିଶାରେ ଘୁରି ବୁଲିଲେ। ହ୍ୱେରେଜ ପଶ୍ଚିମ ଓଡ଼ିଶାର ଯେନ୍ ଇସ୍ୟୁ ମାନେ ସ୍କୁଲରେ ମାଷ୍ଟର ନାଇନ, ଡାକ୍ତରଖାନାରେ ଡାକ୍ତର ନାଇନ, ଆଉ ଇଟାକେ ନେଇକିରି ଯେତେବେଳେ ଆପଣମାନେ ରାଜରାସ୍ତାରେ ସବୁ ସଂଗଠନ ବସିଛନ୍, ତାହାକେ ଆପଣମାନେ ଉପଶମ କରବାର ଲାଗି, ତାର କଥା ବୁଝବାର ଲାଗି ଇ ଗ୍ରିଭେନ୍ସ ରିଡ୍ରେସାଲ କମିଟି ଫେଲ ମାରିଛି। ତ ହେଥିର୍ ଲାଗି ମୁଇଁ ଯେନ୍ ରାଜନୀତିକ ଥଇଥାନ କେନ୍ଦ୍ର ଆପଣମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ କରିଛନ୍, ତାକେ ଘୋର ବିରୋଧ କରୁଛେଁ। ଆଉ ଏଥିର୍ ଲାଗି ଏନେ ଆମେଣ୍ଡମେଣ୍ଟ ନିଆ ହେଇଛେ ଯେ ଅଟୋନମସ୍ ଆଉ ପରମାନେଣ୍ଟ କାଉନସିଲ ହେବାର କଥା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ। ତାର ମାନେ ହେତା ଯଦି ସମସ୍ତଙ୍କୁ ଭୋଟିଂ ରାଇଟ୍ ଦିଆ ହେତା, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେତେ ବି ମେମ୍ବର ହେଲେ, you decide କିଏ କିଏ ମେମ୍ବର ହେବେ। ଆଉ ବେସିକ ପ୍ରିନ୍ସିପଲ ହେଲା ଯେ ଏଇ ଅଞ୍ଚଳର ସବୁ ବିଧାୟକ, ସବୁ ସାଂସଦ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମାନଙ୍କୁ ନେଇକରି ଗୋଟେ ପରମାନେଣ୍ଟ ଅଟୋନମସ୍ କାଉନସିଲ କରାଯାଉ, ତାଙ୍କୁ ଭୋଟିଂ ରାଇଟ୍ ଦିଆଯାଉ। ସେମାନଙ୍କର ଭିତରୁ ଜଣେ ଯଦି ଜିତିକିରି ଆଇବେ, ସେ ଲୋକମାନଙ୍କର ପ୍ରେସରରେ ରହିବେ, ସେ ଲୋକ କାମ କରବାର ଲାଗି ଆଗ୍ରହୀ ହେବା, ତାର ନା ଗୋଟେ ଅଟୋନମସ୍ ପାୱାର ଆସବା, ଫାଇନାନ୍ସିଆଲ ପାୱାର ଆଇବା, ତାର ଲାଗି ଗୋଟେ ସେପାରେଟ ବିଲ୍ ପ୍ରସ୍ତୁତ କରବେ ତାର ଲାଗି। ତାପରେ ଆପଣମାନେ ନିଶ୍ଚିତ ଭାବରେ ଇ ଇସ୍ୟୁକେ ଆଗାମୀ ଦିନରେ ଇ କଥାଟାକେ ଆମେ ରଖୁଛୁ। ଆଉ ଆପଣମାନେ ଯେନ୍ ପ୍ରକାର ଇନେ ଆଞ୍ଚଳିକ ବୈଷମ୍ୟକେ ନେଇକିରି ଯେନ୍ ଇସ୍ୟୁ ଆଜି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଏଇ ବିଲ୍ ମାଧ୍ୟମରେ ଆପଣମାନଙ୍କୁ ରଖିଛେ, ତାହାକେ ବିଚାର କରିକିରି ସମସ୍ତେ ଏଥିରେ ଭୋଟିଂ ପ୍ରୋସେସରେ ହଉ କିମ୍ବା ନିଜର ବକ୍ତବ୍ୟ ମାଧ୍ୟମରେ ଆପଣମାନେ ଏନେ ରଖବେ, ଆଉ ମୁଇଁ ତାର ଆଶା ରଖମି। ଦ୍ୱିତୀୟଟା କଥା ହେଲା ଯେ ଯେତେବେଳେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଭିନ୍ନ ପ୍ରୋଜେକ୍ଟ ମାନେ ଦିଆ ହଉଛେ, ତାକେ ଅହେତୁକର ବିଳମ୍ବ କରିକିରି, ବିଶେଷ କରି ମୋର କନଷ୍ଟିଟ୍ୟୁଏନ୍ସିରେ ତ ମୁଁ କହେମି ଆଜକେ 1.5 କୋଟି 2 କୋଟି ଟଙ୍କାର କାମ ଯେନ୍ଟା ଆମେ ପ୍ରୋଜେକ୍ଟ ମାଧ୍ୟମରେ ଦେଇଛୁ, ତାହାକେ ଫିଜିବୁଲ ରିପୋର୍ଟ ନାଇଁ ହେବାର, ବ୍ଲକରେ ତାର ଅସୁବିଧା ଅଛେ, କାଗଜ ଅଛେ, ତାର ମାଧ୍ୟମରେ ଆପଣମାନେ ଅଟକେଇକି ରଖୁଛନ୍। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେନ୍ କାର୍ଯ୍ୟଧାରା ଆପଣମାନେ କହିଲେ ଯେ ଆମେ ବ୍ଲକ ଏଚେ ଆମର ଜିଲ୍ଲା ଅଫିସ ମାନଙ୍କୁ ନେଇକିରି ଖୋଲିକିରି ତାର କାର୍ଯ୍ୟକେ ଆଗକେ ବଢଉଛୁ, ଏଇଟା ବି ଟୋଟାଲ ଫେଲୁଅର ସ୍କିମ୍ ହେଇଛେ। ଆଜି ମୁଇଁ ଡିମାଣ୍ଡ ରଖମି ଇ ହାଉସରେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ବଜେଟ କେ କମ ସେ କମ ଇନେ 5000 କୋଟି ଟଙ୍କା ତକ ବୃଦ୍ଧି କରାଯାଉ। କାଏଁଥିର୍ ଲାଗି ଆପଣମାନେ 89ଟା ବ୍ଲକ ଅଛେ, ମାତ୍ର 225 କୋଟି ଟଙ୍କା ଦଉଛନ୍, ଏଥିରେ କାଣା ହେଇପାରବା? ଗୋଟେ ତାର ସେପାରେଟ ସେସନ ବସୁ, କାଉନସିଲର ମେମ୍ବର ମାନେ ସମସ୍ତେ ବସୁନ୍, ଆଉ 5000 କୋଟି ଟଙ୍କାର ଗୋଟେ ବଜେଟ ବନାଯାଉ। ଆଉ ଏକ୍ସକ୍ଲୁସିଭ ଗ୍ରୋଥ କରବାର ଲାଗି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେସିକାଲି କାଏଁ କାଏଁ ଇଣ୍ଡଷ୍ଟ୍ରିଆଲ ହବ୍ ଆସିପାରବା, ବିଶେଷ କରି ଯଦି ବଲାଙ୍ଗୀରରେ କହେମି ତ ନିଶ୍ଚିତ ଭାବରେ କଟନକେ ନେଇକିରି ଜିନିଂ ପ୍ଲାଣ୍ଟ ହେଇଛେ, ସ୍ପିନିଂ ପ୍ଲାଣ୍ଟ ହଉ, ଟେକ୍ସଟାଇଲ ପାର୍କ ହଉ, ଆଉ ଆମର ଏଇ ଅଞ୍ଚଳର ଯେନ୍ ଦାଦନ ଖଟବାର ଲାଗି ଯାଉଛନ୍, ଏ ଅଞ୍ଚଳର ବିକାଶ ଲାଗି ଏ ଯେନ୍ ଦାଦନ ଖଟି ଯାଉଛନ୍, ତାହାକେ କେନ୍ତାକିରି କମ କରିପାରମା ଆଉ ଲୋକମାନଙ୍କର କେନ୍ତାକିରି ବିକାଶ ହେବା, ଏ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ମାଧ୍ୟମରେ ଏ ଆମେଣ୍ଡମେଣ୍ଟ କେ ଆମେ ପାରିତ କରୁନ୍। ସବୁ ମୁଇଁ ନମସ୍କାର କରିକିରି ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଧାୟକ ମାନଙ୍କୁ, ପୁରା ହାଉସ କେ ମୁଇଁ ଇନେ ହାଉସ କେ ମୁଇଁ ପୁରା ଅନୁରୋଧ କରୁଛେଁ ଯେ Western Odisha Development Council Amendment Bill 2020 କେ ପାରିତ କରାଯାଉ। ଆଉ ରିଜନାଲ ଡିସ୍ପାରିଟି ଯେନ୍ ହଉଛେ, ଆଞ୍ଚଳିକ ବୈଷମ୍ୟବାଦ, କୋଶଳାଞ୍ଚଳର କଥା ଯେନ୍ ଉଠୁଛେ ଅଲଗା ଷ୍ଟେଟର କଥା ନୁ ନେଇକରି, ଭାଷା ସମ୍ବଲପୁରୀ କୋଶଲୀ ଭାଷାକେ ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ ଆଉ ଏଟାକେ ଗୋଟେ ପରମାନେଣ୍ଟ କାଉନସିଲ କରାଯାଉ। ଏସବୁ କଥାକେ ବିଚାର କରିବେ ବୋଲି ଏ ହାଉସକେ ମୁଇଁ ନମସ୍କାର କରିକିରି ମୋର ବାଣୀକେ ବିରାମ ଦଉଛେଁ। ଧନ୍ୟବାଦ ଅଧିଷ୍ଠାତା ମହାଶୟ, ମତେ ସମୟ ଦେଇଥିବାରୁ।